ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ତାକୁ ଟିକେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ।
ୟା କ୍ୱାଲିଟି କ'ଣ, କେମିତି କ'ଣ?
କମ୍ପାନୀ ପଚାରିବାକୁ ପଡ଼ିବ କ୍ୱାଲିଟିଟା କ'ଣ।
ଟୁ ମ୍ୟାନ୍ ବାଡ଼ିଆ ବାଡ଼ି ଅଣ୍ଡର ଦି ବାଉଁଶ ବୁଦା।
Happy birthday to you. Birthday to
ତାର ସରିଆ କରୁତୁ।
ଗୋଟିଏ ବି ନାଚୁନି, ଖାଲି ପଳେଇବ ତ କଦଳୀ ଦବ ନା ଖାଇବାକୁ ଆଉ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବେଶୀ କିଛି ଆଲୋଚନା କରିବାନି। ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଭିଡ଼ିଓର ଟପିକ୍ ବୁଝି ସାରିବେଣି। ଆଜି ଆମେ ସ୍ପେଶାଲ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛୁ ଆମ ମାନସ ଭାଇଙ୍କର ଝିଆରୀ, ଆମର ଭଉଣୀ ଝିଆରୀ ଯାହା ବି କହିପାରିବେ। ଆଉ ଆମ ମିଷ୍ଟି ମାଙ୍କର ଆଜି ପ୍ରଥମ ଜନ୍ମଦିନ। ଆଉ ପ୍ରଥମ ଜନ୍ମଦିନ ଉପଲକ୍ଷେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ତାକୁ ଟିକେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ ଚନ୍ଦନପୁର ନୀଳଚକ୍ର ଷ୍ଟୁଡ଼ିଓ, କାହିଁକିନା ସେଠି ଆମେ ଫେସ୍ଟେ ତିଆରି କରିବୁ। ଫେସ୍ଟେ ତିଆରି କରିକି ଆସିକି ଡାଇରେକ୍ଟ ଆମେ ଘରେ ପହଞ୍ଚିବୁ। ଆଉ ଯାହା ସବୁ କାର୍ଯ୍ୟକ୍ରମ ଆପଣମାନେ ଘରେ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଦେଖିବେ। ଆଉ ରାତି ସାରା ବହୁତ ଆମେ ଏନ୍ଜୟ ବି କରିବୁ। ସବୁତକ ଭିଡ଼ିଓ ଆପଣମାନେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ। ଓକେ, ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରି ପଡ଼ିଲୁ। ଆମର ଗାଡ଼ି ବି ରେଡ଼ି, ଠିକ୍ ରେଡ଼ି, ଆଉ କ୍ୟାମେରାମ୍ୟାନ୍ ରେଡ଼ି।
ତାପରେ ଆମେ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଚନ୍ଦନପୁରା। ଚନ୍ଦନପୁର ନିକଟରେ ଥିବା ନୀଳଚକ୍ର ଷ୍ଟୁଡ଼ିଓରେ ପହଞ୍ଚିକି ତାକୁ ଆମେ ଅର୍ଡ଼ର ଦେଇଥିଲୁ ଏକ ବ୍ୟାନର ତିଆରି କରିବା ପାଇଁ, କାହିଁକିନା ଆମର ଜନ୍ମଦିନରେ ଏକ ବ୍ୟାନର ତିଆରି କରାଯିବ। ଏଇଠି ଆମେ ଅର୍ଡ଼ର ଦେଇଥିଲୁ 1:30ରେ 3:30। ଆଉ ସେ ତାପରେ ସାଙ୍ଗେ ସାଙ୍ଗେ ଡେରି ନକରି ତାଙ୍କ ସିଷ୍ଟମ୍ ସାହାଯ୍ୟରେ ସିଏ ରେଡ଼ି କରିଦେଲେ ଆମର ମିଷ୍ଟି ମାଙ୍କର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ବ୍ୟାନର ବଢ଼ିଆ ମଧ୍ୟ ତିଆରି କରିଦେଉଛନ୍ତି। ତିଆରି କରିସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ। ଆଉ ସେଠି ହଠାତ୍ ଦେଖା ହେଇଗଲେ ଆମର
ମାଗଣା ମିଳୁଛି, ଏ ମାଗଣା ମିଳୁଛି, ସେ ଇଏ କରନା।
ଏଇଆ ନା, ଏ ନା ନା, ଏଇଆ ନା, ଝିଆରୀ ଜନ୍ମଦିନ ଆଜି ନା, ଏଇଆ ନା, ହାତ ହାତ ନାଇଁ ନା, ହାତ ନାଇଁ, ଆଡା ଫୁଲ ଫୁଲ ଫୁଲ।
ତମ ପଇସା ଜନ୍ମ।
କିଏରେ?
ଏଇ ଦୋକାନଟାରେ।
ଏଇ ଦୋକାନଟା।
ହଁ, ଏଇ ଦୋକାନ ବୁଲିବା ପାଇଁ ତମେ କେତେ ସମୟ ଲଗେଇଲଣି? କୁଆଡ଼େ ଗଲେ ତମ ଶଳା ବାବୁ? ଆମ୍ବୁଲ କାହିଁ ଆମର? ମାନେ 30 ଥର ବୁଲିକି ଗଲାଣି। ହଁ, ଏଇନେ ବା ସାଙ୍ଗେ ସାଙ୍ଗେ ପଚାରୁନ ଇୟାକୁ। ଇଏ ତାପରେ କହିଲା, ଭାଇ ଚାଲ, ମୁଁ ସେଠି ଗୋଟେ ସିମ୍ବଲ ରଖିବା ପାଇଁକା। ଏଇଠି ଦେଖନ୍ତୁ, କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ସିମ୍ବଲ ରଖିବା ପାଇଁକା କହିଲା। ଏଇଠି ଦେଖନ୍ତୁ, ଯେଉଁ ଧଳା ଧଳା ବହୁତ କଲବଲ କରିଦେଲ ବୁଲେଇ ବୁଲେଇକି।
ପଳା ଯଦି ଘରକୁ ପଳା। ହୃଦୟଙ୍ଗମ କର।
ତମକୁ ତ ଗୁଆ ପଡିବ ରେ। ଆସିଲା ତୁ ତମର ବହୁ ବାଗ।
ଇଏ ୟା କ୍ୱାଲିଟି କ'ଣ, କେମିତି କ'ଣ?
କମ୍ପାନୀ ପଚାରିବାକୁ ପଡ଼ିବ କ୍ୱାଲିଟିଟା କ'ଣ, ଆମେ ଜାଣିନୁ।
ତାର ପୁଣି ବୁଝିଥିବାରେ ଗୋଟେ
ଆମେ ବୁଝିନୁ, ଆମ ମୁଣ୍ଡ ଗରମ ହେଲା, ଆଇଲୁ।
ତୁ କଣ ଖାଇବା ଆଉ ବୋର ବାବା।
ଖାଇବାକୁ।
ଏଇଟା କେତେ ଟଙ୍କା କଲେ ବାବା? 80,000। 80,000 କାଲି ଆଣିଛି, 80,000।
ମୋର ମୋବାଇଲ 15,000 ରଖି ନେଇଗଲା। ତାକୁ ଆକୁ ଦିନ ଖାଇବାକୁ ଦେ, ତୁ ଖାଇ ଆକୁ ଖାଇବାକୁ ଯା।
ଚାଲ ଚାଲ।
ଯା ଯାଉନୁ, ଯା ଯା ଯା। ଆରେ ଗରମ ଡାକି ଦେଇଛି ଖାଇବାକୁ ବୋଉ।
ଖାଇବା ପାଇଁ ଦେଇଦେବୁ ନା।
କହ, ତୋର କଣ ହେଇଛି?
ମାଳରେ।
କଣ ହେଇଛି କହ। ତୋ କାଇଁ ଦୁର୍ବଳିଆ ଲାଗୁଛି ଦେଖ, କହ।
ସବୁ ଠିକ ଅଛି, ମତେ ଲାଗୁଛି କୋଉଠି ଗୋଟେ ଡିଫେକ୍ଟ ଅଛି କି ଦୁର୍ବଳ ରହୁଛି ତୋର ଟିକେ।
ଡିଫେକ୍ଟ ଅଛି। କଣ ହଉଛି? ଶୀତ ପାଗ କହୁଛି।
ଲୁଚି ଲୁଚି ପଳା।
ଫାଇନାଲି ଆମର ଆସି ପହଞ୍ଚିଗଲା ଟେଣ୍ଟ ଜିନିଷ ମାନେ ସବୁ ନେଇଆ। କରେଇ ପୁରା ଖାଲି, ଆଉ ଏଇନେ ପଶିବ ରେ। ହଁ, ମତେ ଥିବ। ଆମର ଏଇନେ ଘରେ କିଛି କାମ ନାହିଁ, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ବୁଲିବା ପାଇଁକା। ଆଉ ସାଙ୍ଗରେ ଧରିକି ନେଇ ଆସିଲୁ ବାଡ଼ିଆ ପିଆଜି।
ବାଡ଼ିଆ ପିଆଜି ଆଉ friends and small स्मॉल ब्रदर इधर से इधर इधर पे है।
ଖାଇସ୍ କାହେ। ଏ ପାଗରେ ଏମିତି ଟିକେ ଗରମ ଗରମ ପିଆଜ ଯଦି ପଡ଼ିଯିବ, ପୁରା ଟେଷ୍ଟ ଲାଗିସ୍। ତ ଚାଲନ୍ତୁ, ଆମେ ଯିବା ଏବେ ବ୍ରିଜ୍ ଉପରକୁ।
ଟୁ ମ୍ୟାନ୍ ବାଡ଼ିଆ ବାଡ଼ି ଅଣ୍ଡର ଦି ବାଉଁଶ ବୁଦା। ୱାନ୍ ମ୍ୟାନ୍ ହେଡ୍ ବାଟି ବ୍ଲଡ ବୋହିଲା, ଟୁ ମ୍ୟାନ୍ ଚଟାପଟ।
ତା ଅର୍ଥଟା କ'ଣ ବୁଝିପାରିଲ?
ଦି ଜଣ ବାଡ଼ିଆ ବାଟି ହେଲେ ବାଉଁଶ ବୁଦା ତଳେ, ଜଣଙ୍କର ମୁଣ୍ଡ ବାଟି ବ୍ଲଡ ବୋହିଲା, ଆଉ ଜଣେ ଚଟାପଟ ହେଇ ପଳେଇଲା।
ମାନେ ଖସିକି ପଳେଇଲା।
ଖସିକି ପଳେଇଲା।
ତାଠୁ ବଡ଼।
ଗୁରୁ ମରା ଆଉ କେହି ନାହାନ୍ତି।
ନା।
ହଁ, ଠିକ ନା ନାଇଁ? ସେଥିପାଇଁକା ସେଇ ତରଫରୁ ତମକୁ ପିଆରି ପୁରସ୍କାର।
ଆପଣ ଦବାରୁ ମୁଁ ସନ୍ତୁଷ୍ଟ ହେଲି।
ଏକୁଟିଆ ଖାଇବନି?
ଏକୁଟିଆ ଖାଇବା ପାଇଁ ମତେ ଲାଗିଲା ମୁଁ ଏକୁଟିଆ ଖାଇଦେବି।
ଏକୁଟିଆ ଖାଇବନି?
ଆରମ୍ଭ କଲି ବର୍ତ୍ତମାନ ପାଇଁ, ତମେ କିଏ ଖାଇଲେ ଖା, ନ ଖାଇଲେ ମୁଁ ଚାଲିଲି। ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଗାଢ଼ ଅଛି। ଟିଉସନ ଯାଉଛୁ?
ଟିଉସନ ଯାଉଛନ୍ତି।
ଦେଖି।
ମାମୁଁ।
ଦେଖିଲ, ଆଉ କ'ଣ ତମେ ଫୁଙ୍କୁଛ?
ଭଲ ଫୁଙ୍କୁଛ।
ସେ ଜାଣି ଶୁଣିକି ପଳେଇଲା। ଦେଖିଲା, ଏଇଠି ଲାଇଟ୍ଟା ଚକଚକ କରୁଛି, ଏଇଠି ଗଲେ ମୁଁ ଆଉ ଜଣା ପଡ଼ିବିନି।
ଭାରି ପରିଶ୍ରମୀ ଲୋକଟା ଯେ।
ବାପ ହବ ତ ଏମିତି।
ଗୋଟେ ପ୍ୟାକେଟ, ଯୋଡ଼େ ପ୍ୟାକେଟ ନୁହଁ।
ହେଇଛି, ଗଲା।
ନଷ୍ଟ ଏରା ଭଲ ଏରା।
ଗଲା, ଫାଟିଗଲା।
ଇଏ ଭଲ ନା ସିଏ ଭଲ? ସିଏ ଭଲ, ସେଇଗୁଡ଼ା ହିଁ ଭଲ। ଯୋଉଟା ହଁ, ଏଇଟା କଳାଟା ଭଲ।
କୋଉଟା? ଏଇରାକ ଭଲ, ଏଇଟା। ଭାବିବାକୁ ଟାଇମ୍ ଦିଅନି।
ଆଉ ଦାଦା ଗୋଟେ ଜିଟି କରୁଛି।
ସିଏ ଦାଦା ଉପରକୁ କଣ ନେଇଛି? ଦାଦା କିନ୍ତୁ ପରିଶ୍ରମ କରୁଛି ଉପରେ। ଅୟ ଏ ଗଳିଗଲା, ଅୟ ଦାଦା ହାତରେ ଗଳିଗଲା। ଯା ଟେକିକି ନିଅ, ଆଉ ଗୋଟେ ଦାଦା ଟେକିକି ଦେଖିବେ।
ଆରେ ଇଏ
ହେ ଦାଦି ବର୍ତ୍ତମାନ କାମରେ ବ୍ୟସ୍ତ, ଗୋଟେ ଡିଷ୍ଟର୍ବ କରୁଛୁ।
ଦାଦି ଷ୍ଟାରଟା ନେଇଯାଅ, ଠିଆ ହେଇଯାଅ ଏଇଟା ଧରିକି।
ଫାଇନାଲି ଆମ ମିଷ୍ଟିର ଦେଖନ୍ତୁ କେମିତି ପୁରା ରେଡ଼ି ହେଇଗଲା। ମିଷ୍ଟି ରେଡ଼ି ତ? ଡେକୋରେସନ୍ ଓକେ ତ? ଓକେ, କେକ୍ କାଟିବା। ମୁଡ୍ କାଇଁ ଅଫ୍ ହେଇଯାଇଛି? ମୁଡ୍ କ'ଣ ପାଇଁ ତୋର ଅଫ୍ ହେଇଯାଇଛି? ହଁ, ଦେଖ।
ଆଉ ନା ମୁଁ ଦେଇଛୁ ରାଧା ଆଉ।
ସେଇ ହରିବୋଲ ପଡ଼ିବ ଟିକେ। ଭାଗ୍ୟଶ୍ରୀ, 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 ଦକ୍ଷିଣା ରଖ, ଦିଓଟି ରଖ। ଲକ୍ଷାଲା ତା ନାଁରେ ହରିବୋଲ ପକ।
ଶ୍ରୀ ଶ୍ରୀ ତ୍ରିନାଥ ପୂଜା
ହରି ବୋଲ।
ଆହୁରି ଏକ।
ହରି ହରି ବୋଲ।
ତ୍ରିନାଥ ଠାକୁରେ ରାଧାର ସରିଆ କରୁତୁ ବୋଲାନ୍ତି କବା।
ହରି ବୋଲ।
ଭାଗଶ୍ରୀ ତ୍ରିନାଥ ଠାକୁରେ ସରିଆ କରୁତୁ ବୋଲାନ୍ତି କବା।
ହରି ବୋଲ।
ମେଳା ସଣକ ତ୍ରିନାଥ ଠାକୁରେ ମଙ୍ଗଳ କରୁତୁ ବୋଲାନ୍ତି କବା। ଗ୍ରାମରେ ମଙ୍ଗଳ ବୋଲାନ୍ତି କବା।
ହରି ବୋଲ।
ଯେତେବେଳେ ମନସ୍କାନ ପୂର୍ଣ୍ଣ ବୋଲାନ୍ତି କବା।
ହରି ବୋଲ।
କାବେରୀ ତ୍ରିନାଥ ଠାକୁରେ ମନସ୍କାନ ପୂର୍ଣ୍ଣ କରୁତୁ ବୋଲାନ୍ତି କବା। ସଂସାର ସବୁ ବୋଲାନ୍ତି କବା।
ହରି ବୋଲ।
ଆହୁରି ଏକ।
ହରି ବୋଲ।
ଆହୁରି ଏକ।
ପ୍ରେମ ସେ ବୋଲ।
ତ୍ରିନାଥ ଠାକୁରେ ଆସ୍ଥାନ ପ୍ରସ୍ଥାନ ବୋଲାନ୍ତି କବା। ତ୍ରିନାଥ ଠାକୁରେ ଆସ୍ଥାନ ପ୍ରସ୍ଥାନ ବୋଲାନ୍ତି କବା।
ଖାଲି ପଳେଇଲେ କ'ଣ ହବ? ଗୋଟିଏ ବି ନାଚୁନି, ଖାଲି ପଳେଇବ ତ କଦଳୀ ଦବ ନା ଖାଇବାକୁ ଆଉ।
ଗୋଟେ କମା, ଚାଉଳ ଦରଟା କମା।
ଫ୍ରେଣ୍ଡସ୍, ଫାଇନାଲଟା ଦେଖିଲେ ଆମେ ରାତିରେ କେମିତି ପୁରା ଏନ୍ଜୟ କରିଥିଲୁ ଆଉ ଜନ୍ମଦିନ ବହୁତ ମଜାମସ୍ତିରେ ହୋଇଥିଲା। କିନ୍ତୁ ଏତିକି ରାତି ବହୁତ ମାନେ ପ୍ରେସରରେ ଶୋଇଲା ବେଳକୁ କାଲି ହୋଇଗଲା ରାତି 4ଟା। ଆଉ ବର୍ତ୍ତମାନ ପାଇଁ ଆସିକି ଟାଇମ୍ ହେଲାଣି 5ଟା, ମାନେ ଏଠି 12 ଘଣ୍ଟା ଅଲରେଡ଼ି 13 ଘଣ୍ଟା ଆମେ ଅତିକ୍ରମ କରିସାରିଲାଣି। ଆଉ ଦେଖିପାରୁଛନ୍ତି, ଅଲରେଡ଼ି ମୁଁ ବାହାରି ପଡ଼ିଲାଣି ପୁଣି ମୋ ଡ୍ୟୁଟିରେ, ମାନେ ପୁରୀ ବାହାରି ପଡ଼ୁଛି। ହଠାତ୍ ଯିବା ସମୟରେ ଭାଇମାନେ ସବୁ ଦେଖା ହେଇଗଲେ। ଇଏ ହେଲା ଆମର ଜଣେ ସବସ୍କ୍ରାଇବର ଭାଇ। ଆଉ ମାନେ ଅଲରେଡ଼ି ମୋର ଟାଇମ୍ ବି ଲେଟ୍ ହେଇଗଲାଣି, କିନ୍ତୁ ଯେହେତୁ ଜଣେ ସବସ୍କ୍ରାଇବର ଦେଖାହେଲେ ଯଦି ମୁଁ ନ ରହୁଛି, ପୁଣି କହିବେ ଯେ ଗୋଟେ ୟୁଟ୍ୟୁବ୍ କରୁଛନ୍ତି ଯେ ମାନେ ଆମେ କହୁଛୁ ଭାଇ ରହୁନାହାନ୍ତି। ଆଉ କ'ଣ କହିବ ଆମ ଚ୍ୟାନେଲକୁ?
ଭାଇ କହୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଏଇଟା ତ ହେଉଛି ମାନେ ପୁରା କମନ୍ ଜିନିଷ ହେଇଛି। ମାନେ ତମେ ତ ଆମ ଭିଡ଼ିଓ ଦେଖୁଛ ଆଜି, ମାନେ ଯେତେବେଳେ ତମେ, କିନ୍ତୁ ଏତିକି ଦୁଃଖର କଥା, ତମେ ଯେତେବେଳେ କହୁଛ ଆମେ ରହିପାରୁନୁ, କାହିଁକିନା ଆମେ ଗୋଟେ କାମରେ ଯାଉଛୁ। ବର୍ତ୍ତମାନ ବି ମୁଁ ଡ୍ୟୁଟିରେ ଯାଉଛି, ମାନେ ମୁଁ ଘଣ୍ଟାଟେ ଭିତରେ ଏଇନେ ପହଞ୍ଚି ପୁରୀରେ। ଆଉ ଏ ଦେଖନ୍ତୁ, ଏଠି ଭାଇମାନେ ଆମର କ୍ରିକେଟ୍ ଖେଳୁଛନ୍ତି। ଆଉ ଏଠି ଜଣେ ବ୍ୟାଟ୍ସମ୍ୟାନ୍, ଆଉ ଇଏ ହେଲା ଆମର କିପର, ଆଉ ଏପଟେ ବୋଲର ଭାଇ ବି ରେଡ଼ି ହେଇକି ଅଛନ୍ତି, ଆଉ ସେପଟେ ଫିଲ୍ଡର, ମାନେ ସମସ୍ତେ ଏଠି ଏକାଠି। ମାନେ ଆଜି ଆଙ୍କର ପୁରା 5ଟା ଖେଳଟା କେତେ ସମୟ ଲାଗିବ ଆଙ୍କର ଏଠି?
କହ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍।
12 ଘଣ୍ଟା ତ।
ନାଇଁ, ଆଙ୍କ ଖେଳଟା ଏଠି ଯେଉଁ ଲାଗୁଛି, କେତେ ସମୟ ଲାଗିବ ଆଙ୍କ ଖେଳଟା?
ଯାହେଲେ ଏଇ 2 ମିନିଟ୍ ଆଉ।
ମାନେ 2 ମିନିଟ୍ ପରେ ଖେଳ ସରିଯିବ। ହଁ, ଏ ଦେଖନ୍ତୁ, ସବୁ ସବସ୍କ୍ରାଇବର ଭାଇମାନେ ଆମର ଏଠି ପହଞ୍ଚି।
ଲାଇକ୍ କରିକି ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ବର୍ତ୍ତମାନ ବି ଆମେ ଯାଉଛେ, ଆମର ବି ଲେଟ୍ ହେଇଗଲାଣି। ଭାଇ, କେହି ମନ ଦୁଃଖ କରେନି ହେଲା, ଆମେ ଯାଉଛେ, କାହିଁକିନା ମୋର ଲେଟ୍ ହେଇଗଲାଣି।
ଲାଇକ୍ ସବସ୍କ୍ରାଇବ୍ କରିଦେ, ଲାଇକ୍ ସବସ୍କ୍ରାଇବ୍। Million million. Like କରିବେ ଭିଡ଼ିଓ।